କଟକ ବାଲିଯାତ୍ରା ପଡ଼ିଆରେ ଫୁଡ୍ ଷ୍ଟଲରେ ରେଡ୍। କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲ୍ ମାନର ଯାଞ୍ଚ କରାଯାଇଛି ଏବଂ ଷ୍ଟଲ୍ ଗୁଡ଼ିକରେ ଚଢ଼ାଉ କରାଯାଇଛି। ବିଶେଷ କରି ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ତେଲକୁ ନେଇ ଯାଞ୍ଚ କରାଯାଇଛି। ଖିଲାପ କରିଥିବା ଦୋକାନଗୁଡ଼ିକୁ ଫାଇନ୍ ଆଦାୟ କରିବା ସହିତ ପୁନର୍ବାର ଏଭଳି ନ କରିବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ଏହା ସହିତ ବାସି ଖାଦ୍ୟକୁ ଜବତ କରିବା ସହିତ ନଷ୍ଟ ମଧ୍ୟ କରାଯାଇଛି। ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମସି ସ୍ବାସ୍ଥ୍ୟ ବିଭାଗର ଅଧିକାରୀ ସତ୍ୟବ୍ରତ ମହାପାତ୍ର। ବାଲିଯାତ୍ରାରେ ଫୁଡ୍ ଷ୍ଟଲ୍ ଗୁଡ଼ିକ ଉପରେ ରେଡ୍ କରାଯାଇଛି, କାରଣ ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଦେଖିବାକୁ ମିଳେ। ଫୁଡ୍ ଷ୍ଟଲ୍ ଗୁଡ଼ିକ ଯାଞ୍ଚ କରାଯାଏ, ଏହାର ମାନକୁ ଯାଞ୍ଚ କରାଯାଏ ଏବଂ ଏଥିରେ ଯେଉଁ ବ୍ୟବହାର କରାଯାଉଥିବା ରାସାୟନିକ ରଙ୍ଗ ହେଉ କିମ୍ବା ଅନ୍ୟାନ୍ୟ ପଦାର୍ଥ ହେଉ, ତା ଦେହରେ କେତେ ମିଶ୍ରଣ ରହିଛି ଯାହାକି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ, ତାକୁ ନେଇକି ଯାଞ୍ଚ କରାଯାଏ। ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି, ଯେହେତୁ ବାଲିଯାତ୍ରା ଆରମ୍ଭ ହୋଇଗଲାଣି, 8 ଦିନ ଧରି ଜାରି ରହିବ ବାଲିଯାତ୍ରା, ତେଣୁ ଏହି ସମୟରେ ଲୋକେ ଯେଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇକି କୌଣସି ପ୍ରକାର ରୋଗାଗ୍ରସ୍ତ ନ ହୁଅନ୍ତୁ, ଏଥିପାଇଁ ସିଧାସଳଖ ଫୁଡ୍ ସେଫ୍ଟି ବିଭାଗର ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ବାଲିଯାତ୍ରାର ବିଭିନ୍ନ ଫୁଡ୍ ଷ୍ଟଲ୍ ଗୁଡ଼ିକରେ ରେଡ୍ କରୁଛନ୍ତି। ଯେଉଁ ଜାଗାରେ ରାସାୟନିକ ରଙ୍ଗ କିମ୍ବା ନିମ୍ନମାନର ଖାଦ୍ୟରେ ତିଆରି ହେଉଥିବା ଉପକରଣ ବ୍ୟବହାର ହେଉଛି, ସେ ଜାଗାରେ ଯାଞ୍ଚ କରି ତାହାଙ୍କୁ ରେଡ୍ କରୁଛନ୍ତି ଏବଂ ଫାଇନ୍ ଆଦାୟ କରୁଛନ୍ତି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଜଗନ୍ନାଥ ମହାନ୍ତି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାଲିଯାତ୍ରାରେ ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ରେଡ୍ ଚାଲିଛି, ଯେ କିଭଳି ଉପକରଣ ସେମାନେ ବ୍ୟବହାର କରୁଛନ୍ତି, କିଭଳି ରାସାୟନିକ ରଙ୍ଗ ବ୍ୟବହାର କରୁଛନ୍ତି ଯାହାକି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। କିଭଳି ଦେଖୁଛନ୍ତି ଏ ପ୍ରକ୍ରିୟା? କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି? ବର୍ତ୍ତମାନ କେତୋଟି ଦୋକାନ ବା କେତୋଟି ଷ୍ଟଲ୍ ଉପରେ ଚଢ଼ାଉ କରାଯାଇଛି?
ଦେଖନ୍ତୁ ମୋନିକା, ଆଜି ସକାଳୁ ସକାଳୁ ସିଏମସିର ଫୁଡ୍ ସେଫ୍ଟି ଟିମ୍ ଯିଏ ରହିଛି, ଡକ୍ଟର ସତ୍ୟବ୍ରତ ମହାପାତ୍ର ଯିଏ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲା। ବାଲିଯାତ୍ରା ଉପର ପଡ଼ିଆରେ ଯେଉଁ ଆମେ ଅଛୁ, ଏଇ ଦୋକାନ ଗୁଡ଼ିକୁ ରେଡ୍ କରାଯାଇଥିଲା। କାରଣ ଗୋଟିଏ କଥା ଥିଲା, ବାଲିଯାତ୍ରା ଯେତେ ଆସୁଛନ୍ତି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସବୁଠାରୁ ବଡ଼ ହେଉଛି ଏଠି ହାଇଜେନିକ୍ ଖାଦ୍ୟର ଯେଉଁ ରହିଛି ହାଇଜେନିକ୍ ଉପରେ ଧ୍ୟାନ ଦିଆଯାଇଥିଲା, ଯେଉଁ ରାସାୟନିକ ପଦାର୍ଥ ଯେଉଁ ମିଶ୍ରଣ କରାଯାଉଛି କି ନାହିଁ ତା ଉପରେ ଧ୍ୟାନ ଦିଆଯାଇଥିଲା। ଏଠି ବିଶେଷ କରି ଯେଉଁ ରହିଛି ତେଲ ଆଉ ଯେଉଁ ରହିଛି ଖାଦ୍ୟ ପଦାର୍ଥ ଯେଉଁ ତିଆରି କରାଯାଉଛି, ଯେଉଁ ଜାଗାରେ ରୋଷେଇ କରାଯାଉଛି ସେ ଜାଗାକୁ ଯାଞ୍ଚ କରାଯାଇଥିଲା। ସେ ଜାଗାରେ ସ୍ୱାସ୍ଥ୍ୟକର ପରିବେଶ ରହିଛି କି ନା ନାହିଁ, ଧୂଳି ଉଡ଼ିବାକୁ ରଖିବା ପାଇଁ ସେଠି କ'ଣ ବ୍ୟବସ୍ଥା କରାଯାଉଛି କି ନାହିଁ ତା ଉପରେ ବି ଧ୍ୟାନ ଦିଆଯାଇଥିଲା। ମୋନିକା, ବିଶେଷ କରି ଯେତେବେଳେ ଆମେ ଦେଖିଥିଲୁ କିଛି ମୋମୋ, କିଛି ରହିଛି ତରକାରୀ, ସମ୍ବର, ଏଗୁଡ଼ିକୁ ଯେତେବେଳେ ଯାଞ୍ଚ କରାଯାଇଥିଲା ସେତେବେଳେ ଜଣାପଡ଼ିଥିଲା ଯେ ଏଥିରେ ବହୁତ ଗୁଡ଼ିଏ ରହିଛି ରାସାୟନିକ ପଦାର୍ଥ ଯେଉଁ ମିଶ୍ରଣ ରହିଥିଲା। ବିଶେଷ କରି ଯେଉଁ ପୁରୀ ଛଣା ଯାଉଥିଲା ତା ଦେହରେ କିଛି ମାନେ ଯେଉଁ ରହିଛି ତେଲ ବ୍ୟବହାର କରାଯାଉଥିଲା, ଯେଉଁଟାକି ଖାଇବା ପାଇଁ ଯୋଗ୍ୟ ନୁହେଁ। ସେଥିପାଇଁ ପାଖାପାଖି 2-3ଟି ଦୋକାନରୁ 3000 2000 ଲେଖାଏଁ ଏମିତି ଫାଇନ୍ ମଧ୍ୟ କରାଯାଇଛି। ତା ସହିତ ତାଇ ଦୋକାନୀମାନଙ୍କୁ ତାଗିଦ ମଧ୍ୟ କରାଯାଇଛି, ଯଦି ଆପଣ ଆଉ ଥରେ ଏଇଭଳି ଭାବେ କାର୍ଯ୍ୟ କରୁଛନ୍ତି ତେବେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ଆପଣଙ୍କ ଦୋକାନକୁ ସିଲ୍ ମଧ୍ୟ କରାଯାଇକି ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଯଦି ଦେଖିବା ବାଲିଯାତ୍ରା ଯେତେବେଳେ ହୁଏ ଧୂଳି ଉଡ଼େ, ଯେତେବେଳେ ଖାଇବା ଯେଉଁ ବହୁତ ଆପଣ ଦେଖିଥିବେ ବାଲିଯାତ୍ରା ସମୟରେ ଅନେକ ଅଭିଯୋଗ ଆସେ, ଖାଇବା ପିଇବା ଉପରେ ଧୂଳି ପଡ଼ିଥାଏ, ଲୋକ ଯେତେବେଳେ ଆସନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରନ୍ତି, କାରଣ ଯେଉଁ ରହିଥାଏ ମଶା ମାଛି ଏଗୁଡ଼ିକ ମଧ୍ୟ ବସିଥାଏ। ଆଜି ମଧ୍ୟ କିଛି ଦୋକାନମାନଙ୍କ ଯେତେବେଳେ ରେଡ୍ ହେଉଥିଲା ସେତେବେଳେ ସେଇଭଳି ଜିନିଷ ଦେଖିବାକୁ ମିଳୁଥିଲା, କାରଣ ଯେଉଁ ବଟା ମସଲା ହଉ ଯେଉଁ ରହିଛି କଟା ହେଉଥିଲା ପିଆଜ ଆଳୁ।
ଓକେ ଜଗନ୍ନାଥ, ଆପଣ କ'ଣ ବର୍ତ୍ତମାନ ସେ ଷ୍ଟଲ୍ ପରିସରରେ ଅଛନ୍ତି କି, ଯେଉଁଠିକି ଦେଖାଇ ପାରିବେ ସିଧାସଳଖ ଚିତ୍ର ଯେ କେମିତି ଏ ଷ୍ଟଲ୍ ଗୁଡ଼ିକ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଏଥିରେ କେମିତି ରାସାୟନିକ ଦ୍ରବ୍ୟଗୁଡ଼ିକ ବ୍ୟବହାର ହେଉଛି ଏବଂ ଫୁଡ୍ ସେଫ୍ଟି ଅଧିକାରୀ କେମିତି ଏହାକୁ ଯାଞ୍ଚ କରିଛନ୍ତି, ତାହାକୁ ଦେଖାଇବା ସମ୍ଭବପର ହୋଇପାରିବ କି?
ଦେଖନ୍ତୁ ମୋନିକା, ବର୍ତ୍ତମାନ ସୁଦ୍ଧା ଯେଉଁ ଚଢ଼ାଉ ଥିଲା ଚଢ଼ାଉ ସରିଯାଇଛି, କିନ୍ତୁ ଆମେ ସେଇ ଜାଗାରେ ଅଛି ଯେଉଁ ଜାଗାରେ ହିଁ ଚଢ଼ାଉ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଯେଉଁ ଆପତ୍ତିଜନକ ଜିନିଷ ଥିଲା, ଯେଉଁଟାକି ଉପରେ ଡାଉଟ୍ ରହିଥିଲା ଆଉ ଯେଉଁଗୁଡ଼ିକ ଅସ୍ୱାସ୍ଥ୍ୟକର ଥିଲା, ତାକୁ ବର୍ତ୍ତମାନ ସିଜ୍ କରାଯାଇକି ନଷ୍ଟ କରାଯାଇଛି। ଯେଉଁ ସିଏମସିର ଗୋଟେ ଗାଡ଼ି ଆସିଥିଲା, ସେ ଗାଡ଼ିରେ ସେଗୁଡ଼ିକ ନେଇକି ନଷ୍ଟ କରାଯାଉଛି। ମୋନିକା, ତଥାପି ବି ଆମେ ଦେଖେଇବୁ ଏହି ଦୋକାନ ଗୁଡ଼ିକ, ଏଇ ଦୋକାନ ଗୁଡ଼ିକରେ ହିଁ ଆଜି ଚଢ଼ାଉ କରାଯାଇଥିଲା। ବିଶେଷ କରି ଖାଦ୍ୟ କେଉଁଭଳି ଭାବରେ ରହୁଛି, କେଉଁଭଳି ଭାବରେ ସେମାନେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛନ୍ତି, ତାହାକୁ ଆଜି ଯାଞ୍ଚ କରିଥିଲେ। କିନ୍ତୁ ନିଶ୍ଚିତ ଭାବରେ ବହୁତ ବ୍ୟବସାୟୀ ମଧ୍ୟ ରହିଛନ୍ତି, ସେମାନେ ସ୍ୱଚ୍ଛତା ଉପରେ ଯାଞ୍ଚ ଧ୍ୟାନ ଦେଉଛନ୍ତି, କିନ୍ତୁ କିଛିଟା ଯେଉଁମାନେ ଖିଲାପ କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁଟା କୁହାଯାଉଥିଲା ଯେ କ୍ୟାପ୍ ପିନ୍ଧିବା ପାଇଁ, ଯେଉଁଟା ରହିଛି ମାସ୍କ ପିନ୍ଧିବା ପାଇଁ, ଗ୍ଲୋଭ୍ସ ପିନ୍ଧିବା ପାଇଁ, ବିଶେଷ କରି ତା ଉପରେ ମଧ୍ୟ ଧ୍ୟାନ ଦିଆଯିବା ପାଇଁ ତାଙ୍କୁ ତାଗିଦ ମଧ୍ୟ କରାଯାଇଛି ଦୋକାନୀମାନଙ୍କୁ।
ନିଶ୍ଚୟ।
କାରଣ ଯଦି ଆପଣ ଏଇଭଳି ଭାବରେ ଯଦି ପାଳନ ନ କରୁଛନ୍ତି ନିୟମକୁ, କାରଣ ଫୁଡ୍ ସେଫ୍ଟିର ଯେଉଁ ନିୟମଟା ରହିଛି।
ଓକେ, ତ ଏଭଳି ଯେଉଁ ଜାଗାରେ ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ ହେଉଛି, ତିଆରି ହେଉଛି ଏବଂ ତାହାକୁ ଲୋକଙ୍କୁ ଦିଆଯାଉଛି, ବିକ୍ରୟ କରାଯାଉଛି, ତା ଉପରେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ କଡ଼ା ନଜର ରହିଛି ଖାଦ୍ୟ ବିଭାଗ ତରଫରୁ ଯେ ଏଇ ଜାଗାରେ ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର ନ ହେଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜଗନ୍ନାଥ। କାରଣ ବାଲିଯାତ୍ରାର ଏକାଧିକ ଷ୍ଟଲ୍ ଉପରେ ଆଜି ଚଢ଼ାଉ କରାଯାଇଛି। ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଚଢ଼ାଉ କରାଯାଇଛି। ଖାଦ୍ୟରେ ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର କରାଯାଉଥିବାରୁ ଏହାକୁ ନେଇ ଚଢ଼ାଉ କରାଯାଇଛି।